ନରକାସୁର ଆସିଛ ମୂର୍ତ୍ତିକୁ ଅଭିମନ୍ତ୍ରଣ କରିବାକୁ। ଆସିଥିବା ତୋର ଶ୍ରୀ ପ୍ରତି ଚଣ୍ଡାସୁର ପ୍ରାଣ ନେଇ ପଳେଇ ଯାଉଛୁ। ତୁମେ ପୁଣି ଆସିଛ ଦ୍ୱାରିକା ଆକ୍ରମଣ କରିବାକୁ। ତୁମର ମୃତ୍ୟୁ ଦିନ ଘଟିଛି ରାକ୍ଷସ। ପୁଣି ଆସିଛ ପୃଥିବୀ ଗୋଟେ ଅତ୍ୟାଧୀନ ମର୍ତ୍ତ୍ୟବରଣ କରିବାକୁ। କପଟ ଶ୍ରୀକୃଷ୍ଣ ଜଗପତି ଶ୍ରୀରାମ ଭାରତୀ କପଟ କରି ଠାରେ କପଟ କରି କପଟ କରିଲ ଅମୃତ ବାଟିଲ ଚୋରା ପାନ କଲେ ରାକ୍ଷସରେ, ଚୋରା ପାନ କଲେ। ତୋର ମନ୍ଦପଣ, ତୋର ମନ୍ଦପଣ, ଏଥର ଭାଗିବି ତୋର ତନ। ତୋର ନାରୀ ବେଶ ହେଲେ ରାକ୍ଷସ ମାଇଲେ ଶ୍ରୀକୃଷ୍ଣ, ଆରେ ନାରୀ ବେଶ ହେଲେ ରାକ୍ଷସ ମାଇଲୁ, କପଟ କରୁଛୁ ଆମ ଠାରେ, କପଟ କରୁଛୁ। ଆରେ ଦ୍ୱିତୀୟ ଦୂତ ପ୍ରଭୁ ହେଲେ ଯତ, ଦ୍ୱିତୀୟ ଦୂତ ପ୍ରଭୁ ହେଲେ ଯତ, ଲେଖାରେ ହେବୁ ତୁ ଭାଇ ପରାରେ, ଲେଖାରେ ହେବୁ। ହେ କୃଷ୍ଣ, କରିବା ପାଇଁ ମୁଁ ହେଲେ ପ୍ରସ୍ତୁତ।
ସତ୍ୟ ବଚନ ପ୍ରକାଶ ପାଉଛି ରାକ୍ଷସ, କିନ୍ତୁ ରାକ୍ଷସ ମାନଙ୍କର ପ୍ରକୃତି ଏଇ ପୃଥିବୀରେ ବିବୃତ କରିଛି। ତେଣୁ ତୁମମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ। ରାକ୍ଷସ ପ୍ରକୃତି
କରୁଛ ବଡ଼ାଇ, ଅନ୍ୟାୟ କରୁଛ। ଭାବୁଛ ତୁମେ ଆମ ବଳବାନ ନଶାଧିକ। କୁହ ଭାଇ ବୋଲି, କୁହ ଭାଇ ବୋଲି, ଆରେ ଅନ୍ୟାୟ କରୁଛ ବୁଲି ବୁଲି, କୁହ ଭାଇ ବୋଲି।
ଭାଇ ପରି ଭାଇ କର ଏମିତି କେବଳ ସହିବ। ଭାଇ ପରି ଭାଇ ହୁଅଇ ବଳାଇ, ଏହା ଲେଖା ଅଛି ପୁରାଣେ। ଅଭିମନ୍ୟୁ ଗାଏ, ଅଭିମନ୍ୟୁ ଗାଏ, ବଡ଼ ଚକ୍ରଗତ କଳା କରୁଛୁ।
ପ୍ରସ୍ତୁତ କରି ରାକ୍ଷସ।
ହେଇଗଲା ଶକ୍ତି।
ପ୍ରାଣ ନେଇ ପଳେଇଗଲେ ରାକ୍ଷସ ନରକାସୁର। ପାଇଛନ୍ତି ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ।